ନମସ୍କାର, ଦେବଗଡ଼ ଟ୍ୟାଲେଣ୍ଟରେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆଉ ଗୋଟିଏ ସୁନ୍ଦର ଦର୍ଶନୀୟ ସ୍ଥାନ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖନ୍ତୁ, ବହୁତ ଖୁସି ଲାଗିବ। ଆଉ ସେ ଜାଗାର ନାଁ ହେଲା ହାତୀପଥର। ଆମେ ବର୍ତ୍ତମାନ ସାନ୍ତ୍ରାପାଲି ରୋଡ଼ରେ ଯାଉଛୁ। ସମସ୍ତଙ୍କୁ ଅନୁରୋଧ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ମଜା ଆସିବ। ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ରହିଛି, ଆପଣମାନେ ଦେଖିପାରିବେ ମଧ୍ୟ। ପରିଶେଷରେ କହୁଛି, ସମସ୍ତଙ୍କୁ ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। Thank you. ଯିବା ବାଟରେ ଆମର ଦୁଇ ଜଣ ଭାଇ ଆମ ଦେବଗଡ଼ର ଭେଟ ହେଇଗଲେ, ତାଙ୍କୁ ଟିକେ ପଚାରବା। ଭାଇ, କୋଉଠିକି ଯାଉଛ?
ହାତୀପଥର।
ହାତୀପଥର କେମିତି ଜାଗା?
ଭଲ ଜାଗା।
ଓହୋ, ତାହେଲେ ଯାଉନ, ଆମେ ସମସ୍ତେ ମିଶିକି ଯିବା। ଆମେ ଚାରି ଜଣ ବର୍ତ୍ତମାନ ବାହାରିଲୁ ହାତୀପଥର। ଆପଣମାନେ ଦେଖନ୍ତୁ ୟୁଟ୍ୟୁବରେ ଏବଂ ଏନ୍ଜୟ କରନ୍ତୁ। ଆଜି ହେଲା ଶନିବାର ଆଉ ଆଜି ସୁଗୁଡ଼ା ବଜାର ମଧ୍ୟ। ଦେଖନ୍ତୁ ସୁଗୁଡ଼ା। ଆମେ ଆଉ କିଛି ସମୟ ପରେ ସୁଗୁଡ଼ାକୁ ପହଞ୍ଚିଯିବୁ। ଇଏ ହେଲା ଆମର ସୁଗୁଡ଼ା ବଜାର। ଆପଣମାନେ ପ୍ରତ୍ୟେକ ଶନିବାର ଦିନ ଆସିବେ, ଏଠୁ ଜିନିଷପତ୍ର ନେବେ, ପରିବା, ପନିପରିବା, ଡ୍ରେସ୍, ବହୁତ ମାନେ ସରଞ୍ଜାମ ଏଠି ମିଳିବ। ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ ଏବଂ ସୁଲଭ ମୂଲ୍ୟରେ ପାଇପାରିବେ ମଧ୍ୟ। ସୁଗୁଡ଼ା ବଜାର ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ସୁଗୁଡ଼ା ଗାଁ। ବର୍ତ୍ତମାନ ସୁଗୁଡ଼ା ଗାଁର ମେନ୍ ପଏଣ୍ଟରେ ଆମେ ଅଛୁ। ସୁଗୁଡ଼ା ଗାଁ ଏଠି। ଏବେ ସୁଗୁଡ଼ା ଗାଁ ଆମେ କ୍ରସ୍ କରିବୁ। ପୁଣି ଆହୁରି ଅନେକ ଗୁଡ଼ିଏ ଗାଁ ଅଛି। ଏଠି ଦୁଇଟା ରାସ୍ତା ଯାଇଛି, ଆପଣମାନେ ଜାଣିପାରିବେ। ଏ ରାସ୍ତା ହେଲା ଆପଣମାନେ କଦମଦର ଡୁଙ୍ଗରିପୋଷି ରାସ୍ତା, ଆଉ ଏ ରାସ୍ତା ହେଲା ଆମର ସିଧା ଯାଇଛି ଛେପଲିପାଲି, ମେଣ୍ଢିପାଲି। ଯେଉଁ ମେଣ୍ଢିପାଲି ପାଖରେ ହିଁ ସେ ସ୍ପଟ୍ର, ମାନେ ମେଣ୍ଢିପାଲି ପାଖରେ ସେ ସ୍ପଟ୍ଟି ଅଛି, ଆପଣଙ୍କୁ ଦେଖେଇବି। ଇଆଡ଼େ ଟିକେ ଦେଖେଇଦେବି। ଏଇଟା ହେଲା ଖିଲି ରାସ୍ତା, ପୁଷ୍ପଙ୍ଗା ରାସ୍ତା, ପୁଷ୍ପଙ୍ଗା। ଆଜି ମା ମହାମାୟୀଙ୍କର ପୂଜା ହେଉଛି। ପ୍ରତ୍ୟେକ ଶନିବାର ଦିନ ଭକ୍ତମାନେ ପୂଜା କରିଥାନ୍ତି ବର୍ତ୍ତମାନ। ଆମେ ଇଆଡ଼ୁ ଯିବା ନାହିଁ, ଇଆଡ଼ୁ ଯିବା, ବୁଲିକି ଯିବା ନାଇଁ କି? ଭଲ। ଭାଇ, ଏଇ ଯୋଉ ହାତୀ ପଥର କୁଆଡ଼େ ଗାଁଟା ଅଛି? ଏଇ ଯୋଉ ବର୍ଷାପଲ ଆଡ଼ୁ ଗଲେ ହେବ କି? ବର୍ଷାପଲ ଆଡ଼ୁ ପାଖ ହେବ? କୋଉଠୁ? ହଁ।
ପୁରା ଛାଟ ବର୍ଷା।
ଓହୋ, ହଁ।
ପଚାରିଦବ, ହାତରେ ଯିବ ଆଉ।
ହଉ।
ପଥର ଯିବା ନାଗି ବହୁତ ରାସ୍ତା।
ହଉ, ଠିକ୍ ଅଛି, ଧନ୍ୟବାଦ। ସୁବର୍ଣ୍ଣପାଲିରୁ ଆପଣ ରାଇଟ୍ ଧରିବେ, ରାଇଟ୍ରୁ ଧରିବେ, ପୁଣି ଏଇ ରାସ୍ତା ହେଲା ଲେଫ୍ଟ, ଲେଫ୍ଟ ଧରିବେ, ପୁରା ଏଇ ରାସ୍ତା ସିଧା ପଡ଼ିଛି ବର୍ଷାପଲ।
ଏଇ ଯେଉଁ ରାସ୍ତା ଦିଶୁଛି, ଯଦି ଆପଣ ଲେଫ୍ଟ ଟର୍ନ ନେବେ ତାହେଲେ କଣ୍ଢଳ ବଳମ ଆସିବ। ରାଇଟ୍ ଟର୍ନ ଯିବା, ରାଇଟ୍ ଟର୍ନ ହେଲେ ଆମର ବର୍ଷାପଲ, ତାପରେ ମେଣ୍ଢିପାଲି ରାସ୍ତା ପଡ଼ିଛି।
ଦେଖନ୍ତୁ, ଇଏ ହେଲା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ବର୍ଷାପଲ। କ୍ରସ୍ କରିକି ଏବେ ଯିବା ଏ ରାସ୍ତା। ଏ ରାସ୍ତା ହେଲା ଆମର ମେଣ୍ଢିପାଲି। ସ୍ୱଚ୍ଛ ଭାରତ, ବହୁତ ସୁନ୍ଦର ମେସେଜଟି ଆମ ପାଇଁ। ସ୍ୱଚ୍ଛ ଭାରତ, ନିଜେ ସ୍ୱଚ୍ଛ ରହିବା, ନିଜେ ସ୍ୱଚ୍ଛ ରହିବା ସହିତ ଗାଁ, ଆମ ପରିପାର୍ଶ୍ୱ ମଧ୍ୟ ସ୍ୱଚ୍ଛ ରଖିବା। ବହୁତ ସୁନ୍ଦର ମେସେଜ।
ଆମେ ହାତୀପଥରକୁ ଯିବା। ଦେଖନ୍ତୁ, ରାସ୍ତା ଦୁଇ ସାଇଡ଼ରେ କେତେ ସୁନ୍ଦର ସୁନ୍ଦର ମାନେ ଗଛ ରହିଛି ଆଉ ସୁନ୍ଦର ଲାଗୁଛି, ଥଣ୍ଡା ମଧ୍ୟ ଲାଗୁଛି। ଆପଣମାନେ ଦେଖନ୍ତୁ। ଚାଲନ୍ତୁ।
ଏ ସ୍ଥାନକୁ ପହଞ୍ଚିଲା ପରେ ଆମକୁ ଯେମିତି ଭୂସ୍ୱର୍ଗ କାଶ୍ମୀର ପରି ଲାଗୁଛି, ଡାଲ ଲେକ୍ ଟାଇପ୍ର। ଦେଖିଲା ବେଳକୁ ଏଠି ବହୁତ ପକ୍ଷୀ ଅଛନ୍ତି, ଚାରିଆଡ଼େ ଶାଳ ଜଙ୍ଗଲ ଅଛି ଏବଂ ବିସ୍ତୃତ ଜଳରାଶି। ତା ସହିତ ଏଠାରେ ଆମର ଧୀବର ଭାଇମାନେ ମାଛ ମାରୁଛନ୍ତି ଏବଂ ଡଙ୍ଗା ମଧ୍ୟ ଅଛି ପାଖରେ। ଏହି ସ୍ଥାନକୁ ଏକ ବଡ଼ ପିକନିକ୍ ସ୍ଥଳ ଭାବରେ ମଧ୍ୟ ଦେବଗଡ଼ ଜିଲ୍ଲାର ଲୋକମାନେ ବ୍ୟବହାର କରିପାରିବେ। ତତ୍ ସହିତ ଜଳରାଶିକୁ ଉପଭୋଗ କରିବା ସହିତ ରେ ଯେମିତି ସାତକୋଶିଆରେ ଇକୋ ଟୁରିଷ୍ଟ ହାଉସ୍ ହେଇଛି, ଏଠି ମଧ୍ୟ ଇକୋ ଟୁରିଷ୍ଟ ହାଉସ୍ ମଧ୍ୟ ରହିବା ଦରକାର। ହେଲେ ଆମର ଏକ ଦେବଗଡ଼ ଜିଲ୍ଲାର ବଡ଼ ଇକୋ ଟୁରିଜିମ୍ ଭାବରେ ହାତୀପଥର ପରିଗଣିତ ହୋଇପାରିବ। ମୋର ଅନୁରୋଧ ପ୍ରଶାସନ ଏବଂ ଆମର ସମସ୍ତ ନେତୃମଣ୍ଡଳୀକୁ, ଏହି ସ୍ଥାନକୁ ଉନ୍ନତି କରନ୍ତୁ ଏବଂ ଆଗାମୀ ଦିନରେ ଦେବଗଡ଼ର ନାଁ ସାରା ଭାରତବର୍ଷରେ ରହୁ।
ଆପଣ ଦେଖୁଥିବେ ପକ୍ଷୀମାନେ ଅଛନ୍ତି, କେମିତି ଲାଗୁଛି? ଏଇ ମାନେ ଏଇ ଆମ ଦେବଗଡ଼ ଅଞ୍ଚଳର ପକ୍ଷୀ କି ବାହାରିଆ ପକ୍ଷୀମାନେ ଅଛନ୍ତି?
ନା, ଏଗୁଡ଼ା ସବୁ ବାହାରିଆ ପକ୍ଷୀ, ବାହାରୁ ଆସିଥାନ୍ତି। ଯେମିତି ପ୍ରବାସୀ ପକ୍ଷୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ନିଶ୍ଚିନ୍ତ ରୂପରେ ଶୀତ ଦିନରେ ହଜାର ହଜାର ପକ୍ଷୀ ଆସୁଛନ୍ତି। ଆମେ ବର୍ତ୍ତମାନ ଖରା ଦିନରେ ଆସିଛୁ, ଶୀତ ଦିନରେ ହଜାର ହଜାର ପକ୍ଷୀ ଆସୁଛନ୍ତି। ପେପରରେ ମଧ୍ୟ ବହୁବାର 5-10 ଥର ବାହାରିଲାଣି ସବୁ ସମ୍ବାଦ, ସମାଜ, ଧରିତ୍ରୀ ପେପରରେ। ଏବଂ ଏହାକୁ ଉନ୍ନତି କରିବା ଲାଗି ଆମେ ଓଡ଼ିଶା ଟୁରିଜିମ୍ ଏବଂ ନ୍ୟାସନାଲ୍ ଟୁରିଜିମ୍ ଯେଉଁ ଆମର ରହିଛି ସବୁ ବ୍ୟବସ୍ଥା, ତାଙ୍କ ସହିତ ଆମର ନେତୃମଣ୍ଡଳୀ, ପ୍ରଶାସନ ଆଗକୁ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରୁଛି। ହେଲେ ଏକ ଆମ ଯାହା ଲୋକଲୋଚନକୁ ଆସିପାରିନାହିଁ ହାତୀପଥର, ଆଗକୁ ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ହାତୀପଥର ଜଳରାଶି ମଧ୍ୟକୁ ଆମେ ପ୍ରବେଶ କରିଛୁ। ବର୍ତ୍ତମାନ ଡଙ୍ଗା ଉପରେ ବସିଛୁ। ଆମ ରୂପେନ୍ଦ୍ର ଭାଇ ଅଛନ୍ତି, ଯିଏ ମୋ ସହପାଠୀ, ଭଲ ଭାଇ ଜଣେ, ପଢ଼ୁଥିଲେ ଏକାବେଳେ +3 ଦେବଗଡ଼ କଲେଜରେ। ବର୍ତ୍ତମାନ ଆମେ ହାତୀପଥରକୁ ଆମର ଅଞ୍ଚଳ ମଧ୍ୟସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହାକି ଆମର ପାଖରେ ମୂଷାକାନି ଗ୍ରାମ ଅଛି, ସେପଟେ ଖିଲେଇ ଗ୍ରାମ, ସିଆରମାଳିଆ ଗ୍ରାମ ଏବଂ ସେ ପାଖରେ ଖିଲେଇ ପଞ୍ଚାୟତ ଆମ ସିଆରମାଳିଆ ପାଖରେ ନେଣ୍ଟି ଖରିପାଲି ଏବଂ ପୁଷ୍ପଙ୍ଗା ଗ୍ରାମ ମଧ୍ୟ ତା ଆଗକୁ ଅଛି। ବହୁତ ମତ୍ସ୍ୟଜୀବୀ ମାଛ ମାରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ ଦ୍ୱିତୀୟରେ ଏହାକୁ ଏକ ଇକୋ ଟୁରିଜିମ୍ କରିବା ପାଇଁ ବାରମ୍ବାର ଆମର ନେତୃମଣ୍ଡଳୀ ଏବଂ ପ୍ରଶାସନ ପାଖରେ ଗୁହାରି କରାଯାଉଅଛି। ଆଗାମୀ ଦିନରେ ଏହି କାର୍ଯ୍ୟକୁ ସେମାନେ ଆଗକୁ ଆଗେଇ ନେବେ ବୋଲି ମୋର ଦୃଢ଼ ବିଶ୍ୱାସ ଏବଂ ଆଶା ଅଛି। ଦେବଗଡ଼ ଜିଲ୍ଲାରେ ଏପରିକି 30-40 ଆମର ପର୍ଯ୍ୟଟନସ୍ଥଳୀ ଅଛି, ଯାହାକି ତାର ଉନ୍ନତି ହେଲେ ଆମର ଦେବଗଡ଼ ଜିଲ୍ଲା ଅନେକ ମାତ୍ରାରେ ଆଗକୁ ଯାଇପାରିବ। ଆମେ ହାତୀପଥର ଉପରେ ବିଶେଷ କରିକିରି ପକ୍ଷୀ ବିହାର କହିଲେ ଅତ୍ୟୁକ୍ତି ହେବ ନାହିଁ। ପକ୍ଷୀ ବିହାର ଏବଂ ଇକୋ ଟୁରିଜିମ୍ର ଏକ ସବୁ ହାତୀ ପଥର ବିସ୍ତୀର୍ଣ୍ଣ ଜଳରାଶି ଏବଂ ଶାଳ ବୃକ୍ଷ, ଚାରିପଟେ ଶାଳ ବୃକ୍ଷ ଅଛି। ଏଠାରେ ପିକନିକ୍ ସ୍ପଟ୍ ହେଇପାରିବ। ଆମର ସାତକୋଶିଆ ଟିକରପଡ଼ା ଗଣ୍ଡରେ ଯେମିତି ଇକୋ ଟୁରିଷ୍ଟ ପ୍ଲେସ୍, ଲୋକମାନଙ୍କ ପାଇଁ ଗୃହର ବ୍ୟବସ୍ଥା ହେଇଛି ରହିବା ପାଇଁ, ତାହା ହେଇପାରିବ ଏବଂ ଅନେକ ମତ୍ସ୍ୟଜୀବୀ ମଧ୍ୟ ଏହା ଦ୍ୱାରା ଉପକୃତ ହୋଇପାରିବେ, ଚାଷୀ ଭାଇମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଲଞ୍ଚ, ଯଦି ଏଠି ଲଞ୍ଚ ବ୍ୟବସ୍ଥା କରାଯିବ ଏବଂ ଟୁରିଷ୍ଟମାନେ ବୁଲିବା ପାଇଁ ମଧ୍ୟ ସୁବିଧା ହେଇପାରିବ, ଲଞ୍ଚ ବ୍ୟବସ୍ଥା ହେଇପାରିବ। ଏ ପାଖ ଅଞ୍ଚଳକୁ କିଛି ଜୋନ୍ କରିକିରି, ମାନେ ଆମର ସେଫ୍ଟି ଜୋନ୍ କରିକିରି ଲଞ୍ଚ ବ୍ୟବସ୍ଥା ହେଇପାରିବ। ସେଇ ଅଞ୍ଚଳରେ କେବଳ ଟୁରିଷ୍ଟମାନେ ବୁଲିବେ ଏବଂ ବହୁତ ଆଗକୁ ଏଇ ସ୍ଥାନ ଯାଇପାରିବ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି।
ଧନ୍ୟବାଦ ବନ୍ଧୁ, ଭଲ ପ୍ରପୋଜାଲ୍ ଟିକେ ଦେଲେ। ଆଜି ମୋର ବନ୍ଧୁ ମୋତେ ପ୍ରପୋଜାଲ୍ ଦେଲେ କି ଯିବା ହାତୀପଥର। ଆମେ ମନସ୍ଥ କଲୁ, ତାପରେ ହାତୀପଥରକୁ ଆସିଲୁ। ମୁଁ ୟୁଟ୍ୟୁବରେ ଦେଖିଥିଲି, ଫେସବୁକ୍ରେ ଦେଖିଥିଲି, ବହୁ ମାନେ ଭିଡ଼ିଓ କ୍ରିଏଟର୍ ମାନେ ଛାଡ଼ିଥିଲେ ହାତୀପଥର ବିଷୟରେ। କିନ୍ତୁ ଆଜି ଆସିଲା ପରେ ଏତେ ଖୁସି ଲାଗୁଛି, ମୁଁ କହିପାରୁନାହିଁ। ଆଉ ପକ୍ଷୀ ବିହାର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପକ୍ଷୀମାନେ ଦୂର ଦୂରାନ୍ତରୁ ଆସୁଛନ୍ତି। ଏଠି ମୁଁ ଦେଖିଲି ବହୁତ ମାନେ ଭିନ୍ନ ଧରଣର ପକ୍ଷୀ ମୁଁ ଆଜି ଦେଖିବାକୁ ପାଇଲି। ଆପଣମାନେ ମଧ୍ୟ ଆସନ୍ତୁ, ଏଠାରେ ଭୋଜି କରନ୍ତୁ। ଭୋଜିର ବି ସୁବିଧା ଅଛି। ସାଇଡ଼୍ରେ ସେଠି ଶାଳବଣ ଅଛି, ଘର ମଧ୍ୟ ହେଇଛି। ଆଉ ପାଣିର ତ ଆପଣ ସୁବିଧା ଦେଖିପାରୁଥିବେ। ମୁଁ କଲିକତା ଯାଇଛି, ବେଲୁର ମଠ ଯାଇଛି। ବେଲୁର ମଠରେ ଜାହାଜରେ ବସିକି, ସିପ୍ରେ ବସିକି ଆମେ ମାନେ ଦୂର ଦୂର ଜାଗାକୁ ଆମେ ବୁଲିକି ଆସିଛୁ। କିନ୍ତୁ ଏଠି ମଧ୍ୟ ଯଦି ଜାହାଜର ବ୍ୟବସ୍ଥା ହୁଅନ୍ତା ଆଉ ବହୁ ପର୍ଯ୍ୟଟକ ଏଠି ମଧ୍ୟ ରୁଣ୍ଡ ହୁଅନ୍ତେ ଏବଂ ଏଇ ଜାଗାକୁ ପରିଦର୍ଶନ କରନ୍ତେ, ବହୁତ ଲାଭ ମାନେ ଲାଭବାନ ହୁଅନ୍ତେ। ମୁଁ ଆଶା କରୁଛି ଏହାକୁ ଇକୋ ଟୁରିଜିମ୍ ଯେଉଁ ହେଇଛି, ଭଲ ମାନେ ପର୍ଯ୍ୟଟନ ସ୍ଥଳୀ ଭାବରେ ବିବେଚିତ କରାଯାଉ। ଆଉ ବହୁତ ଖୁସି ଲାଗୁଛି ଆଜି ଏ ଜାଗା, ଏତେ ଖୁସି ମୁଁ କହିପାରୁନାହିଁ। ପରିଶେଷରେ କହିବି ସମସ୍ତଙ୍କୁ, ଯଦି ଏ ଜାଗା ଭଲ ଲାଗିଲା, ଆପଣମାନେ ନିଶ୍ଚୟ ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନେବେ। ଏତିକି ଆପଣମାନଙ୍କୁ ଅନୁରୋଧ। Love you to all of you. Thank you so much.